ଗଞ୍ଜାମ ଜିଲ୍ଲା କୋଦଳା ପୋଲିସ ଓ କନେଷ୍ଟବଳ ରାସ୍ତାରେ ଚେକିଂ କରୁଥିବା ସମୟରେ ଦୁଇ ଜଣ ପଲସର ବାଇକ୍ରେ କୋଦଳାରୁ ନୂଆପଲ୍ଲୀ ଯାଉଥିବା ସମୟରେ କନେଷ୍ଟବଳ ମଦ ଥିବା ସନ୍ଦେହ କରି ପଲସର ଗାଡ଼ି ଚକାରେ ଏକ ଠେଙ୍ଗା ଭର୍ତ୍ତି କରିଦେବାରୁ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଦୁଇ ଜଣ ଗୁରୁତର ହୋଇ ପଡ଼ିଥିଲେ ମଧ୍ୟ ପୋଲିସ ଅଧିକାରୀ ସେମାନଙ୍କଠାରୁ ଦୁଇଟି ମୋବାଇଲ, 35,000 ଟଙ୍କା ଓ ତାଙ୍କ ଗାଡ଼ିକୁ ଉଠାଇ ନେଇଥିଲା। କିନ୍ତୁ ଦୁର୍ଘଟଣାଗ୍ରସ୍ତ ଦୁଇ ଜଣଙ୍କୁ ଡାକ୍ତରଖାନା ନ ନେଇ କନେଷ୍ଟବଳ ଘଟଣାସ୍ଥଳରୁ ଫେରାର ହୋଇଥିଲେ। ସ୍ଥାନୀୟ ଲୋକେ ଏମାନଙ୍କୁ ଡାକ୍ତରଖାନା ନେଇଥିଲେ। ଉକ୍ତ ଘଟଣା ବିଷୟରେ ସାମ୍ବାଦିକମାନଙ୍କ ପାଖରେ ପହଞ୍ଚିବାରୁ ଏହାକୁ ନ୍ୟୁଜ୍ କରାଯାଇଥିଲା।
ସକାଳ 5ଟା ହଜାର ଆମେ ଦୁଇ ଜଣ ମିଶିକି ଯାଉଥିଲୁ ଧାନ ବସ୍ତା ଧରିକି।
କାହିଁରେ?
ବାଇକ୍ରେ, ପଲସର ବାଇକ୍ରେ। ଗୋଟେ ବଡ଼ ଠେଙ୍ଗା ଗୋଟେ ଆଣିକିରି ଭିତରେ ରିଙ୍ଗ ଭିତରେ ମାରିଦେଲା ରୁଦ୍ର ବଟକ ହାବଲଦାର ଅଛି। ତାପରେ ଆମେ ମାରିଲା, ଆଉ ପଇସା ନେଇଗଲା ଆମଠୁ 35,000 ଟଙ୍କା ଛଡ଼େଇକିରି, ଆଉ 2ଟା ମୋବାଇଲ। ଗାଡ଼ି ହେଲେ ନେଇଗଲା, ତେଲ ଦେଇନି। ଆଉ ଫୋନ୍ କାହା ହାତରେ କହିଲା ପଇସା 10,000 ଟଙ୍କା ଦେବେ ହେଲେ ଗାଡ଼ି ଛାଡ଼ିବି, ନହେଲେ ଛାଡ଼ିବି।
ତ ହଜାର କଥା କହିବେ, ବାଡ଼ି ମାରିଛି କାହିଁ ବାଡ଼ି ମାରୁ ତାଙ୍କର ମାରିବାକୁ ଇଚ୍ଛା ତାଙ୍କର ରାଗ ଅଛି ନା।
ଆଉ ଆପଣ କ'ଣ ସେମାନଙ୍କୁ ମାଡ଼ କେମିତି ହେଲା?
ସେମାନଙ୍କୁ କେମିତି ମାଡ଼ ହେଲା ସେମାନଙ୍କୁ ପଚାରୁନାହାନ୍ତି।
ଆଉ
ସେ ତ କହିବେ, ଆପଣ ତାଙ୍କୁ ଯାହା କହିବେ ସେ କହିବାକୁ କିଛି ମୋବାଇଲ ନାହିଁ। 35 ମୋବାଇଲ ଦୁଇଟା ତାଙ୍କର ଖାଲି ସେ ପଡ଼ିଯାଇଥିଲା, ରଖା ହେଇଛି ଥାନାରେ।
କେମିତି ପଡ଼ିଥିଲା ମୋବାଇଲ?
ଯେତେବେଳେ ତାଙ୍କ ଗାଡ଼ିରୁ ପଡ଼ିଗଲେ, ସେ ବିଲମାଳ ଦୌଡ଼ିଲା ବେଳକୁ ସେ ମୋବାଇଲ ଦୁଇଟା ପଡ଼ିଗଲା।
କ'ଣ କେତେ ମଦ ଧରିଛନ୍ତି?
ଅଛି, ଥାନାରେ ଅଛି। ଅଛି, ଚାଲନ୍ତୁ ଦେଖିବେ।
ଆଉ ଗାଡ଼ି?
ଗାଡ଼ି ଅଛି।
ଥାନାରେ ଅଛି?
ଅଛି ଥାନାରେ ଗାଡ଼ି।
ସେମାନେ ମଦ ଧରିକି
ପଲସର ବାଇକଟା, ନେଳି ପଲସର ବାଇକଟା ଅଛି। ତ ଆପଣ ଯାଆନ୍ତୁ, ପଚାରନ୍ତୁ। ଏଇଠି ମୋତେ ଆପଣ ମେଡ଼ିକାଲ ତାଙ୍କୁ ଆଇଛି ଟ୍ରିଟମେଣ୍ଟ ପାଇଁ, ତାଙ୍କେ ଶୁଣିଲୁ ଖବର, ତାଙ୍କେ ସେଠୁ ଧାଇଁ ପଳେଇଥିଲେ, ଏଇଠି ଆସିଛନ୍ତି, ଆମେ ଆସିଛୁ ଏଇଠି ପାଇଁ। ଆପଣ ଏଇଠି ପଚାରିବେ ମାନେ ଆମେ କ'ଣ କହିବୁ ଆଉ?
ଏପରି ଘଟଣାରେ ସ୍ଥାନୀୟ ଲୋକଙ୍କର ପୋଲିସ ପ୍ରତି ବିଶ୍ୱାସ ଧୀରେ ଧୀରେ କମିବାରେ ଲାଗିଛି। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ମେଟ୍ରୋ ଟିଭି।